ପ୍ରତିଷ୍ଠା ଦିବସ ପ୍ରଚାର ବେଳେ ଅସୁସ୍ଥ ହୋଇପଡ଼ିଲେ ନରସିଂହ ମିଶ୍ର। କଂଗ୍ରେସ ବିଧାୟକ ଦଳ ନେତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଏବେ ସୁସ୍ଥ ଥିବା ସୂଚନା ଦେଲେ ପିସିସି ସଭାପତି। ବ୍ରିଟେନ ଫେରନ୍ତାକୁ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗ। ନଭେମ୍ବର 31ରୁ ଡିସେମ୍ବର 21 ଭିତରେ ଓଡ଼ିଶା ଆସିଛନ୍ତି 181, 6 ଜଣ ହେଲେଣି ପଜିଟିଭ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ 62 ଜଣଙ୍କ ଭୁଲ ଠିକଣା ଦେଇଥିବାରୁ ବଢ଼ିଛି ଚିନ୍ତା। କେମିତି ନେବେ କରୋନା ଟିକା? ଚାରି ରାଜ୍ୟରେ ଆରମ୍ଭ ହେଲା ଟିକାକରଣର ଡ୍ରାଏ ରନ୍। ନୂଆ ବର୍ଷରେ ଯେକୌଣସି ସମୟରେ ଦେଶରେ ଆରମ୍ଭ ହୋଇପାରେ ଭ୍ୟାକ୍ସିନେସନ୍। ଆଷ୍ଟ୍ରାଜେନିକାକୁ ମିଳିପାରେ ପ୍ରଥମ ଜରୁରୀ ଅନୁମତି। ପୁରୀ ବେଳାଭୂମିରେ ଉଡ଼ିଲା ବ୍ଲୁ ଫ୍ଲାଗ। ଆନୁଷ୍ଠାନିକ ଭାବେ ହେଲା ପତାକା ଉତ୍ତୋଳନ। ପୁରୀ ସହ ଦେଶର 8ଟି ବେଳାଭୂମିରେ ଆୟୋଜିତ ଉତ୍ସବରେ ଭର୍ଚୁଆଲରେ ଯୋଗଦେଲେ କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଡକର। ଭୁବନେଶ୍ୱରରେ ଜିରୋ ନାଇଟ୍ ଉପରେ କଟକଣା। ହୋଟେଲ, କ୍ଲବ, ରେଷ୍ଟୁରାଣ୍ଟରେ ସେଲିବ୍ରେସନ ମନା। ଖାଲି ସ୍ଥାନରେ ମଧ୍ୟ ହୋଇପାରିବ ନାହିଁ ଭିଡ଼। ପରିବାର ସହ ଘରେ ନୂଆବର୍ଷ ପାଳିବାକୁ ବିଏମ୍ସିର ପରାମର୍ଶ। ଏବଂ ବିନା ଡ୍ରାଇଭରରେ ଟ୍ରାକ୍ରେ ଦୌଡ଼ିଲା ଟ୍ରେନ୍। ଦେଶର ପ୍ରଥମ ଡ୍ରାଇଭର ବିହୀନ ମେଟ୍ରୋ ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ନୂଆଦିଲ୍ଲୀ ମାଜେଣ୍ଟା ଲାଇନ୍ରେ 37 କିଲୋମିଟର କରିବ ଚଳାଚଳ। ମୋଦି କହିଲେ, 2025 ସୁଦ୍ଧା 25 ସହରରେ ମେଟ୍ରୋ ସେବା।